ପଞ୍ଚାୟତ ନିର୍ବାଚନ ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 2 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ। ସରିଲା ପଞ୍ଚାୟତ ନିର୍ବାଚନ, ଏବେ ପୌର ଭୋଟ। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସୂଚନା ଅନୁସାରେ ଆସନ୍ତା 2ରୁ 7 ତାରିଖ ମଧ୍ୟରେ ହେବ ନାମାଙ୍କନ ଦାଖଲ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବାର ସମୟ ଧାର୍ଯ୍ୟ କରାଯାଇଛି। 24 ତାରିଖରେ ପଡ଼ିବ ପୌର ଭୋଟ। ଏହାପରେ 26 ତାରିଖରେ ହେବ ଭୋଟ ଗଣତି। ସେପଟେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ମାର୍ଚ୍ଚ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ନାମାଙ୍କନ ପତ୍ର ଯାଞ୍ଚ 9 ତାରିଖରେ ରଖାଯାଇଛି। ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା 10 ତାରିଖରେ ପ୍ରକାଶ ପାଇବ। ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ସମୟ 14 ତାରିଖ ରଖାଯାଇଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶନ 14 ତାରିଖ 5ଟା ଯାଏଁ ରହିଛି। ନିର୍ବାଚନ ତାରିଖ 24 ମାର୍ଚ୍ଚ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ରହିଛି। ଭୋଟ ଗଣତି 26 ତାରିଖ ସକାଳ 8ଟାରୁ ଆରମ୍ଭ ହେବ। 29ରେ ନିର୍ବାଚିତ ମେୟର ଓ କର୍ପୋରେଟରଙ୍କର ନାମ ଘୋଷଣା କରାଯିବ। 31 ତାରିଖରେ ଡେପୁଟି ମେୟର ନିର୍ବାଚନ ପାଇଁ ମେୟରଙ୍କ ଦ୍ୱାରା ଆହୁତ ହେବ ବୈଠକ। ଏପ୍ରିଲ 8 ତାରିଖରେ ଡେପୁଟି ମେୟର ନିର୍ବାଚନ ହେବ। ସୂଚନା ଅନୁସାରେ ଚଳିତ ବର୍ଷ 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ନିର୍ବାଚନ ହେବ। Bureau report, ରାଇସିଙ୍ଗ Odisha.